ନିର୍ଦ୍ଧାରଣ ହେଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଲଗ୍ନ। ଅଗଷ୍ଟ ୨୮ ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ସକାଳ ୧୦:୩୩ରୁ ୧୦:୫୫ ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ବସି ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିଲା ପରେ ବିଷ୍ଣୁ ସହସ୍ରନାମ ପାଠ କରାଯାଇଥିଲା। ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏ ଲଗ୍ନ ନିର୍ଦ୍ଧାରଣ ହୋଇଛି। ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ସେହି ଲଗ୍ନପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ।
ଏଇ ବର୍ଷ ଆସନ୍ତା ଇଂରାଜୀ 28 ତାରିଖ ଅଗଷ୍ଟ ମାସ 2025 ମସିହା ଗୁରୁବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଆଉ ଆମର ସକାଳ ଠିକ୍ ତାମାନେ 10:33ରୁ 10:55 ମଧ୍ୟରେ ଆମର ନବାନ୍ନ ଲାଗି ହେବ ମା ସମଲେଶ୍ୱରୀଙ୍କ। ତାପରେ ସମସ୍ତଙ୍କୁ ପ୍ରସାଦ କରିବେ।
ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟର ସଭାପତିଙ୍କର ଏବଂ ସମ୍ପାଦକଙ୍କର ଆନୁକୂଲ୍ୟରେ ଆଗତ ସମସ୍ତ ପଣ୍ଡିତମାନେ ନିଜ ନିଜର ସମୟ ଦେଲେ। ତାର ଉପରେ ଗୋଟେ ବିଚାର ହେଲା। ବିଚାର ହେଇକିରି ଦିନ 10:33ରୁ 10:55 ମଧ୍ୟରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ଦେଖିକିରି ଆମେ ଲଗ୍ନ ଦେଲୁ, ଯାହା ସମଲେଶ୍ୱରୀଙ୍କ ପ୍ରତି ଉତ୍ତମ ଏବଂ ଆମର ଯେଉଁ ପଶ୍ଚିମାଞ୍ଚଳରେ ଖାଇବାର ଗୋଟେ ଉତ୍କୃଷ୍ଟ ସମୟ ଦେଖିକି ଆମେ ଲଗ୍ନ ଦେଲୁ।